ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୁନ୍ଦରଡାଙ୍ଗ ପଞ୍ଚାୟତର ବୁକାପେଟା ଗାଁ ଲୋକେ ଶୁଦ୍ଧ ପାନୀୟ ଜଳ ସୁବିଧାରେ ବଞ୍ଚିତ ହେଉଛନ୍ତି। ଗାଁରୁ 1 କିଲୋମିଟର ଦୂରରେ ଥିବା ଝରଣା ପାଣି ଉପରେ ବର୍ଷ ବର୍ଷ ଧରି ନିର୍ଭର କରି ଗାଁର ଏକାଧିକ ମହିଳାମାନେ ପାହାଡ଼ ଭରା ଅସୁରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଝରଣା ପାଣିକୁ ନିଜ ଛୋଟ ଛୁଆମାନଙ୍କୁ ଧରି ହାଣ୍ଡିରେ ପାଣି ବୋହି ଆଣି ରୋଷେଇ କାମରେ ବ୍ୟବହାର କରିବା ସହ ସେହି ପାଣିକୁ ଗାଁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ କାର୍ଯ୍ୟରତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିଛନ୍ତି ଗାଁ ଲୋକେ। ତଥାପି କାର୍ଯ୍ୟକାରିତା ନ ହେବା ଅଭିଯୋଗ କରିଛନ୍ତି ବୁକାପେଟା ଗ୍ରାମବାସୀ। ଏହାକୁ ନେଇ ଶୁଦ୍ଧ ପାନୀୟ ଜଳ ଯୋଗାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ ପ୍ରଭାକର ମୁନି ଯୋଗାଯୋଗ କରିବାରୁ କହିଲେ, ବୁକାପେଟା ଗାଁର ପାନୀୟ ଜଳ ସଙ୍କଟକୁ ନେଇ ଅବଗତ ଅଛନ୍ତି। ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ଚାରୋଟି ସ୍ଥାନରେ ପାଣି ସୋର୍ସ ଦେଖାଇ ସାରିଛି, କିନ୍ତୁ ପାଣି ସୋର୍ସ ନଥିବାରୁ କାମ ସ୍ଥଗିତ ଥିବା ଜଣାଇଛନ୍ତି। ଯେଉଁ ସ୍ଥାନରୁ ପାଣି ଆଣି ବ୍ୟବହାର କରୁଛନ୍ତି, ସେ ସ୍ଥାନରେ ପଞ୍ଚାୟତ ସ୍ତରରେ ଅଣ୍ଡରଗ୍ରାଉଣ୍ଡ କରି ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଯନ୍ତ୍ରୀ ମୁନିବାବୁ। ବିଶେଷ କରି ବୁକାପେଟା ଗାଁ ଲୋକେ ଝରଣା ପାଣି ଅସୁରକ୍ଷିତ ଅଛି, ସେଥିରେ ମଶା ମାଛି ବସୁଥିବା ଏବଂ ପଶୁପକ୍ଷୀମାନେ ଜଳକୁ ପାନ କରୁଥିବା, ଜଳ ଲୋକେ ବ୍ୟବହାର କରି ଅନେକ ସମୟରେ ରୋଗଗ୍ରସ୍ତ ହେଉଥିବା କହିଛନ୍ତି ବୁକାପେଟା ଗାଁର ଜିସାୟା ମାଝୀ, ଅନୁପ ମାଝୀ, ରଞ୍ଜିତା ମାଝୀ, ରଞ୍ଜନ ମାଝୀ ସମେତ ପ୍ରମୁଖ ଗାଁର ଲୋକେ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ପାଣି ତ ଆଜ୍ଞା ମିଳୁନି, ଏମିତି କଷ୍ଟରେ ଆଣି ଆଣି ଯାଉଛୁ ଆଉ ପିଲା ଧରିକି ସେମିତି ଆଣୁଛୁ ନେଉଛୁ। ଆଉ ଅସୁବିଧା ଅଛି ପାଣି, ଆଉ ଗାଧେଇବାର ମଧ୍ୟ ଘର ମିଳୁନି, ଏମିତି ଅସୁବିଧାରେ ତ ରହୁଛୁ।
ଆଜ୍ଞା, ଆପଣଙ୍କ ନାଁ?
ଜିସାୟ ମାଝୀ।
ଗାଁ କେଉଁଠି?
ବୁର୍କାପାଟା।
କେଉଁ ବ୍ଲକ?
ନୂଆଗଡ଼ ବ୍ଲକ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆମର ସମସ୍ୟା ପାଣିର ପ୍ରୋବ୍ଲେମ୍ ଅଛି ଆଜ୍ଞା। ଗାଧୋଇବା ପାଇଁ, ପିଇବା ପାଇଁ ଆଉ ସଫା କରିବା ପାଇଁ ଶୁଖିଯାଉଛି ପାଣି। ବହୁତ ଅସୁବିଧାରେ ଆମେ ଚଳୁଛୁ। ସେଥିପାଇଁ ବୋଲି ଆମେ ବିଡ଼ିଓଙ୍କ ପାଖକୁ ବି ଯାଇଥିଲୁ, ଜଣେଇଲି ବିଡ଼ିଓକୁ। ଆଉ ବିଡ଼ିଓ କହିଲେ ତା'ର ସଲ୍ୟୁସନ୍ କେତେ ଦିନ ପରେ ମୁଁ ବାହାର କରିଦେବି ବୋଲି କହିଲେ। ଆଜି ପର୍ଯ୍ୟନ୍ତ ସେଇ ସମସ୍ୟାଟାକୁ ସମାଧାନ କରିନାହାନ୍ତି। ପୁଣି ରାତି ବିକଳରେ ପାଣି ପାଇଁ ଯିବା ପାଇଁ ଆମର ରାସ୍ତା ନାହିଁ। ପୁଣି ବହୁତ ସମସ୍ୟା ଭୋଗିକିରି ମାଆ ମାନେ ଯେଉଁ ପାଣି ବୋହିକି ଆଣୁଛନ୍ତି ଅଧ କିଲୋମିଟର ଯାଇକି, କିଲୋମିଟରଟି ଯାଇକି। ତେଣୁ ସରକାରଙ୍କୁ ଆମେ ଗୁହାର କରୁଛୁ ଯେ ପାଣିର ସମସ୍ୟା ବାରମ୍ବାର କହିଲେ ମଧ୍ୟ କୌଣସି ସରକାର ଆମ କଥା ଶୁଣୁନାହାନ୍ତି। ଏଣୁ ଏହି କଥାଟା ଯଦି ସରକାରଙ୍କ କାନକୁ ପଡ଼ିଯାଇଥାନ୍ତା, ତାହେଲେ ଲୋକ ସରକାର ଆସି ଆମମାନଙ୍କୁ ସେ ପାଣି ପ୍ରତି ସମସ୍ୟାକୁ ଦୂର କରିଦେଇଥାନ୍ତେ ବୋଲି ଆମର ଅନୁରୋଧ। ଆଉ ହେଲା ସମୟରେ ପୁଣି ଗାଧୋଇ ଯିବା ସମୟରେ ସେମାନେ ଯେଉଁ ମାନେ ଅସୁବିଧା ଭୋଗୁଛନ୍ତି, ତାହା ତ କହି ହେଉନାହିଁ ଆଜ୍ଞା। କେତେବେଳେ କିଏ ରାତିରେ ଯାଉଛନ୍ତି, କିଏ କେତେବେଳେ କ'ଣ ପାଇଁ ଯାଉଛନ୍ତି। ଆଉ ଗାଈ ଗୋରୁ ପୁଣି ସଫା ସୁତୁରା କରିବା ପାଇଁ ମଧ୍ୟ ପାଣିର ସମସ୍ୟା ଆପଣ ଦେଖୁଛନ୍ତି। ଆଉ ଗାଧୋଇବା ପାଇଁ ନାହିଁ କି ପିଇବା ପାଇଁ ନାହିଁ, ଏହିପରି ଅଭାବ ଅନଟନ ହେବାକୁ ପଡ଼ୁଛି। ତେଣୁ ସେଇ ସମସ୍ୟାଟାକୁ ସମାଧାନ କରିବା ପାଇଁ ଆମେ ସରକାରଙ୍କ ନିକଟକୁ ଗୁହାର କରିଛୁ। ଆମେ ଯାଇକିରି ବିଡ଼ିଓ ସାର୍ଙ୍କୁ କହିଛୁ, ପୁଣି ଜେଇ ସାର୍ଙ୍କୁ ମଧ୍ୟ କହିଛୁ। ସେମାନେ ସେଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି।
ତାହେଲେ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଯଦି ସମସ୍ୟା ସମାଧାନ ଯଦି ନ ହୁଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ପାଣିର ସମସ୍ୟା ନେଇକି।
ହେଉଛି ରଜନୀ ମାଝୀ।
ଗାଁ କେଉଁଠି?
ଗ୍ରାମ ବୁର୍କାପାଟା।
କ'ଣ ଅଛି ଆପଣଙ୍କ ସମସ୍ୟା?
ଆମ ସମସ୍ୟା ହେଲା ଆଜ୍ଞା, ଆମର ଦୀର୍ଘ ବର୍ଷ ବର୍ଷ ଧରି ଆମେ ଯେଉଁ ଝରଣା ପାଣି ୟୁଜ୍ କରୁଛୁ, ତ ସେହି ପାଣି ଅସୁରକ୍ଷିତ ପାଣି। ଯେହେତୁ ଆମେ ସେହି ପାଣି ଦ୍ୱାରା କେତେକ ଝାଡ଼ା ବାନ୍ତି ବି ହେଇପାରେ, ତ ଅସୁରକ୍ଷିତରେ ରହୁଛି ସେହି ଝରଣା ପାଣିଟି। ତ ତାହା ଆମ୍ଭେମାନେ ପିଇବା ପାଇଁ, ଗାଧୋଇବା ପାଇଁ, ସଫେଇ ପାଇଁ ବହୁତ ଅସୁବିଧା ହେଉଛି। ଆମେ 1 କିଲୋମିଟର ଦେଇକି ଦୂର ଦୂରକୁ ଯାଇ ସେହି ପାଣିକୁ ଆଣୁଛୁ। ତ ବର୍ଷା ସିଜନରେ ଆମେ ପାଣି ଆଣିବା ବେଳେ ତ କେତେବେଳେ ଖସିକି ବି ପଡ଼ି ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏବଂ ଡେଲିଭରି ସମୟରେ ମଧ୍ୟ ଡେଲିଭରି ମା' ମାନେ 1 କିଲୋମିଟର ଯାଇକି ଆଣିବା ପାଇଁ ପାଣି ସୁବିଧାର ନାହିଁ। ତେଣୁ ଆପଣ ଯଦି ଆପଣଙ୍କର ଦୃଷ୍ଟି, ସରକାର ଦୃଷ୍ଟି ଏହି ଗ୍ରାମରେ ଯଦି ଆପଣଙ୍କର ଆମମାନଙ୍କର ସମସ୍ୟା ଦୂର ହେବ, ତେବେ ଆମେ ଆପଣଙ୍କ ଠାରେ ଉପକୃତ ହେବୁ ଏହି ସମସ୍ୟା।
ମୋ ନାଁ ରଞ୍ଜିତା ମାଝୀ।
ଆପଣଙ୍କ ଗାଁର ସମସ୍ୟା କ'ଣ?
ଆମ ଗାଁର ସମସ୍ୟା ହେଲା ପାଣି ଅସୁବିଧା। କିଏ ତ ଆମେ ସକାଳେ ପାହାନ୍ତିଆରେ 3ଟା ହଉ 4ଟା ଆସିଥାଉ, କାହିଁକିନା ପାଣି ମିଳୁନି। କିଏ ଯଦି ପଛେ ହେବ ବୋଲେ ଗୋଳିଆ ପାଣି କି କାଦୁଆ ପାଣି ମିଳିଥାଏ, ସେଥିପାଇଁ ବେଶୀ ଅସୁବିଧା ହେଉଛି।
ସେ ପାଣି ଏକା ଗାଧଉଛୁ, ସେ ପାଣି ଏକା ସଫା କରୁଛୁ। ସେଥିପାଇଁ ଆପଣମାନେ ଯଦି ଆମକୁ ଦୟା ଦେଖି ଟିକେ ସୁବିଧା କରିଦେଲେ ଭଲ ହେବ।
ଭାଇ, ଆପଣଙ୍କ ନାଁ?
କନକ ମାଝୀ।
କ'ଣ ହେଇଛି ଆପଣଙ୍କ ଗାଁର ସମସ୍ୟା?
ଆଜ୍ଞା ଦେଖନ୍ତୁ, ଆମ ଗାଁର ସମସ୍ୟା ଯଦି ଆପଣମାନଙ୍କୁ ଆମେ ଜଣେଇବୁ ତ ବହୁତ ଦୁଃଖର ବିଷୟ। କାରଣ ଦୀର୍ଘ 70-80 ବର୍ଷ ଧରି ଏହି ସ୍ଥାନରେ ଆମେ ବସବାସ କରୁଅଛୁ। ତ ଏହିପରି ସମସ୍ୟା ଆମ ଗାଁରେ ରହିଅଛି, ଜଳର ଅଭାବ, ଯାହାଫଳରେ ଲୋକମାନଙ୍କର ପିଇବାର ଅସୁବିଧା, ଗାଧୋଇବାର ଅସୁବିଧା, ସଫାସୁତୁରାର ଅସୁବିଧା। ତ ଆଜି ପର୍ଯ୍ୟନ୍ତ ଯେକୌଣସି ସରକାର ବା ସରକାରର କର୍ମଚାରୀ ଏହି ଗାଁ ପ୍ରତି ଆଉ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଇପାରୁନାହାନ୍ତି। ଆମେ ଅନେକ ଜାଗାକୁ ଯାଇକି ମଧ୍ୟ ଏହାକୁ ଅଭିଯୋଗ କରୁଛୁ, ତ ଯେକୌଣସି କର୍ମଚାରୀ ଆମ ଗାଁ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ଆମେ ଆପଣଙ୍କୁ ବିଶେଷ ଅନୁରୋଧ କରୁ, ଆଉ ଏହି ଜଳର ସମସ୍ୟାକୁ ଯଦି ଦୂର କରିବେ ତ ଆମ ଗ୍ରାମବାସୀ ଅତି ଆଉ କୁଶଳତାରେ ଜଳପାନ ପାଇ ଆଉ ଜୀବନଯାପନ କାଟିବୁ। ଏଥିପାଇଁ ଆମେ ବିଶେଷ ଅନୁରୋଧ କରୁ ଆପଣମାନଙ୍କୁ, ଆଉ ଜଳର ସୁବିଧା କଲେ ତ ଆମେ ଗ୍ରାମବାସୀ ସମସ୍ତେ ସୁବିଧାର ସହିତ ଜୀବନଯାପନ କାଟିବୁ। ଏଥିପାଇଁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।